ଆଚ୍ଛା, ବର୍ତ୍ତମାନ ଆମେ 3 ନମ୍ବର I ଦେଖିବା, ପ୍ରୁଭ୍ କରିବା ପାଇଁ ଦେଇଛି। ଦେଖ, LHS ପଟ ଦେଖିଦିଅ। LHS ପଟ କ'ଣ ଦେଇଛି? LHS ପଟ ଦେଖିଦିଅ କ'ଣ ଦେଇଛି। ଦେଖ ଏଠି cos A plus 45 degree, ବାସ୍ ଏତିକ LHS ପଟ ଦେଇଦେଇଛି। ସେ କୋଶ୍ଚିନ୍ ତୁମକୁ RHS କାଟିଦେବା, ଯାହାକି ପ୍ରୁଭ୍ଡ ହେଇଯିବ। ବାସ୍ ଦେଖ ଏଠି ଦେଖ, ଏଠି ଫର୍ମୁଲା ପଡ଼ିବ cos A plus B। A କିଏ? A। B କିଏ? 45। ବୁଝିହେଲା? ତାହେଲେ ଫର୍ମୁଲା ପଡ଼ିଲାରେ ପକେଇ ଦିଅ। Cos A plus B formula କ'ଣ ଥିଲା? Cos A into cos B, ଏଇଟା ଇଣ୍ଟୁ ଏଇଟା cos B, B କେତେ? 45 ଡିଗ୍ରୀ, ପ୍ଲସ୍ ଅଛି, cos ରେ କ'ଣ ହେଇଯାଏ? ସେଇଟା ମାଇନସ୍ ହେଇଯାଏ। Sin A, A କେତେ? A into sin B, B କେତେ? 45 ଡିଗ୍ରୀ। ବୁଝିହେଲା? ବାସ୍ 45 ଡିଗ୍ରୀ। ଦେଖ, cos A into cos B minus sin A into sin B, ବାସ୍। ଏବେ ଦେଖ ଏଇଠି ଆମ ଯେଉଁ ଥିଲା ଡିଗ୍ରୀ ଟେବୁଲରେ 45 ଡିଗ୍ରୀର ମୂଲ୍ୟଟା ଥିଲା, ଏଟା ଛାଡ଼, ମୂଲ୍ୟଟା ବସିପାରିବନି, ତେଣୁ ଆମେ କହିବା 45 ଯେଉଁଠି ଅଛି ତା ମୂଲ୍ୟ ବସେଇଦେବା। ବୁଝିହେଲା? ଆଚ୍ଛା, ତାହେଲେ ଦେଖ ଏଠି cos A କୁ ଏଟା ସେମ୍ ରହିବ, ମୂଲ୍ୟ କିଛି ନାହିଁ। Cos 45 ଏଇଠି ଆମେ ମୂଲ୍ୟ ପୁଟ୍ କରିଦେବା। 45 ମୂଲ୍ୟ କ'ଣ ଥିଲା? 1/√2। ସେ ଟେବୁଲରେ ଦେଖ, cos 45 ମୂଲ୍ୟ ଦେଇଛି 1/√2 minus sin A into sin 45 ମୂଲ୍ୟ ସେଇ ସେମ୍ ଆସିବ 1/√2। ଦେଖ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, କ'ଣ ହେବ ଦୁଇଟାକ ଭିତରେ? ତମେ ଦେଖ ଏଇଠି 1/√2, 1/√2 କ'ଣ ଅଛି? ସେମ୍ ଅଛି। ତାହେଲେ କମନ୍ କିଏ ଯିବ? 1/√2। 1/√2 common ପାଇଲେ ଦେଖ ଏଇଠି ବନ୍ଧନୀ ପଳେଇ ଆସିବ ବଣ୍ଟନ ନିୟମ ଅନୁସାରେ। ଏଇଟା କଟିଗଲା, କଟିଗଲା, ରହିଲା କ'ଣ? Cos A। ଏଇ ପଦରୁ ଏଇଟା ପଳେଇଲା, ରହିଲା କ'ଣ? Sin A। ଦେଖ କେଉଁ ଚିହ୍ନ ଅଛି? ମାଇନସ୍, ଏଇଟା ମାଇନସ୍। ତାହେଲେ କ'ଣ ହେଲା? 1/√2 whole into cos A minus sin B। Question ଦେଖ ସେଇ ଗୋଟାକ ଆମକୁ ଦେଇଛି। ତ ଏଇଟା ହେଉଛି RHS ପଟ। RHS side ପଟରେ ଆମ ଏଇଟା ହିଁ ଦେଇଥିଲା। ଦେଖ, ତାହେଲେ ଏଇଟା ଯାହା ଏଇଟା ସେଇଆ ଆମେ କାଢ଼ିଲେ, ତେଣୁ ଏଇଟା ହେଉଛି RHS proved. ହଉ, ବର୍ତ୍ତମାନ ଆମେ ଦେଖିଦେବା 3 ନମ୍ବର ଡବଲ I question. ଦେଖ, ସେଇ LHS ପଟ ଅଛି। LHS ପଟ ଦେଖିଦିଅ କ'ଣ ଦେଇଛି? Sin 45 degree minus theta. Question ଦେଖିଦିଅ, ଏଇଟା ହିଁ ଦେଇଛି ସାଇନ୍ 45 ମାଇନସ୍ ଥିଟା। ଏଇଥିରୁ ଆମେ RHS କାଟିଦେବା, ପ୍ରୁଭ୍ଡ ହେଇଯିବ। ସେଇଟା ପ୍ରୁଭ୍ କରି ଆମେ ଦେଇଛି। ଆଉ ବାସ୍ ଦେଖ, ସେମିତି ଦେଖ ଏଠି ଷ୍ଟ୍ରକ୍ଚର ହେଇଗଲା ସାଇନ୍ ଏ ମାଇନସ୍ ବି। ତାହେଲେ ଏଠି ଫର୍ମୁଲା ପଡ଼ିବ sin A minus B। Formula କ'ଣ ଥିଲା? ସାଇନ୍ ଏ, ଏ କେତେ? 45। ଏ ହେଉଛି 45, ବି ହେଉଛି theta. Sin A minus B କ'ଣ ଥିଲା? Sin A into cos B, B କେତେ? ଥିଟା, ମାଇନସ୍ ଅଛି, ମାଇନସ୍ କସ୍ ଏ, ଏ କେତେ ଥିଲା? 45 degree into sin B, B କେତେ ହେଲା? ଥିଟା। ବୁଝାହେଲା ଏଇଟା? ତାହେଲେ sin A into cos B minus cos A into sin B ହେଇଗଲା ଫର୍ମୁଲା। ଦେଖ ଏଇଠି ଥିଟାର ଥିଟା ମୂଲ୍ୟ କିଛି ଦେଇନି, ଥିଟାର ଥିଟା ସେମ୍ ବାଲା ରହିଯିବ। 45 ଦେଖ, ଟେବୁଲ ଆମେ 45 ବୋଲି ଦେଇଛି, ପକେଇ ଦିଅ। ସାଇନ୍ 45 ମୂଲ୍ୟ କେତେ? 1/√2 into cos theta minus, ସେମିତି cos 45 ଦେଇଛି, ତା ଭାଲ୍ୟୁ କେତେ ଥିଲା? 1/√2। ଏଇଟା କ'ଣ ହେବ? Sin theta. ବୁଝିହେଲା କୋଶ୍ଚିନ୍? ଆଚ୍ଛା, ବର୍ତ୍ତମାନ ଦେଖ ଏଇଠି ସେମିତି ଆଇରେ ଆମେ ଯେମିତି କରିଥିଲେ, ଏଇଟା କ'ଣ ଥିଲା? ଗୋଟେ ପଦ, ଇଏ ହେଲା ଗୋଟେ ପଦ। ଗୋଟେ ପଦ ଭିତରୁ ଆମେ କ'ଣ କମନ୍ ପାଇବ? 1/√2। 1/√2 common ପାଇଲେ ବଣ୍ଟନ ନିୟମ ସେ ବନ୍ଧନୀ ଆସିଯିବ। ଏଇଠି ପଳେଇଲା, ରହିଲା କେତେ? Cos theta. ଏପଟେ ଏଇଟା କଟିଗଲା, ରହିଲା କେତେ? Sin theta. Minus ଅଛି, ମାଇନସ୍। କିନ୍ତୁ କୋଶ୍ଚିନ୍କୁ ଆସ, କୋଶ୍ଚିନ୍ ସେମିତି ଦେଇନି, କୋଶ୍ଚିନ୍ ସେମିତି ଦେଇନି, ସେ ଅଲଗା ଦେଇଛି। ତାହେଲେ ଆମେ କ'ଣ କରିବା? ଦେଖ ଏଇଠି ଆମେ ଯଦି ୟା ଭିତରେ ଯଦି ମାଇନସ୍ କମନ୍ ନେଇଯିବା, ମାଇନସ୍ କମନ୍ ନେଇଦେଲେ ବାହାରେ ମାଇନସ୍ ଲଗେଇଦେବା, ଯଦି ଏଇ ଏମାନଙ୍କ ପଦ ଭିତରେ ଯଦି ମାଇନସ୍ ବାହାରେ ଲଗେଇଦେବା, ତାହେଲେ ଭିତର ମାଇନସ୍ କ'ଣ ହେବ? ଚେଞ୍ଜ ହେଇଯିବ। ଚିହ୍ନ କ'ଣ ହେବ? ଚେଞ୍ଜ ହେଇଯିବ। ଚେଞ୍ଜ ହେଲେ ଯେଉଁଟା ମାଇନସ୍ ଥିବ ହେଇଯିବ ପ୍ଲସ୍, ଯେଉଁଟା ପ୍ଲସ୍ ଅଛି ସେଇଟା ହେଇଯିବ କ'ଣ? ମାଇନସ୍। ଆଚ୍ଛା ଦେଖ, ମାଇନସ୍ କିଏ ଅଛି? Sin theta. ତାହେଲେ ଯେତେ ମାଇନସ୍ ବାହାରକୁ ନେଇଯିବ, ଏଇଟା କ'ଣ ହେଇଯିବ? Plus sine theta. ଆଚ୍ଛା, ଏଇଟା ପ୍ଲସ୍ କିଏ ଅଛି? Cos theta. Minus ବାହାରକୁ କମନ୍ ପଳେଇଲା, କସ୍ ଥିଟା କ'ଣ ହେଇଯିବ? ଉଲ୍ଟା ହେଇଯିବ, ମାଇନସ୍ କସ୍ ଥିଟା। କୋଶ୍ଚିନ୍ ଦେଖ, ଏଇଟା ହିଁ ଦେଇଛି RHS prove କରିବା ପାଇଁ, ମାନେ LHS ରୁ RHS ଆଣିଦେଲେ ପ୍ରୁଭ୍ଡ ହେଇଗଲା। ହେଲା। ବର୍ତ୍ତମାନ ଦେଖିଦେବା 3 ନମ୍ବର ଟ୍ରିପଲ୍ I question ଦେଇଛି, ପ୍ରଶ୍ନ ସମୟରେ ପଢ଼ିଦିଅ।
ପ୍ରୁଭ୍ କରିବା ପାଇଁ ସେ ଦେଇଛି, ସେଇ LHS ନେଇଯିବା। LHSରୁ ଆମେ RHS କାଟିଦେବା, ପ୍ରୁଭ୍ ହେଇଯିବ। କୋଶ୍ଚିନ୍ ଦେଖ ଦେଇଛି LHS ପଟ ଟ୍ୟାନ୍ 45 ଡିଗ୍ରୀ ପ୍ଲସ୍ ଥିଟା ବୋଲି ଦେଇଛି। ସେମିତି ଷ୍ଟ୍ରକ୍ଚରଟା ଦେଖିଦିଅ, tan A plus B structure ହେଲା ଏଇଟା। ହେଲେ ଟ୍ୟାନ୍ ଏ ପ୍ଲସ୍ ବି ପଳେଇଲାନି, ତା ଫର୍ମୁଲା ପକେଇଦେବା। Tan A plus B formula କ'ଣ ଥିଲା? ଟ୍ୟାନ୍ ଏ, ଏଇଠି ଏ କିଏ? 45। ଆଉ ଫର୍ମୁଲା ତ ଲେଖିବା ଦରକାର ନାହିଁ, ଡାଇରେକ୍ଟ ନା ଏ ଦେଇଛି 45, ବି ଦେଇଛି theta. Tan A plus tan B, B କେତେ? Theta by 1 minus tan A, A କେତେ? 45 ଇଣ୍ଟୁ ଟ୍ୟାନ୍ ବି, ବି କେତେ? ଥିଟା। ବୁଝିହେଲା ଫର୍ମୁଲା? ଆଚ୍ଛା, ବର୍ତ୍ତମାନ ଦେଖ RHS ପଟେ ଏଇଟା ଦେଇନି, RHS ପଟେ ଏଇଟା ଦେଇନି, କ'ଣ ଦେଇଛି? ଗୋଟେ ଉପରେ ଦେଇଛି, ଗୋଟେ ଏଇ ଷ୍ଟ୍ରକ୍ଚରଟା ଦେଇନି। ତାହେଲେ ଆମେ କ'ଣ ମୂଲ୍ୟ ବସେଇଦେବା। କାହାର ମୂଲ୍ୟ ବସେଇବା? ୟାର ପକେଇବନି, ଟ୍ୟାନ୍ ଥିଟାର ମୂଲ୍ୟ ତ ନାହିଁ, ଟ୍ୟାନ୍ 45 ମୂଲ୍ୟ ଅଛି। ଟ୍ୟାନ୍ 45 ମୂଲ୍ୟ କେତେ ଥିଲା? 1 ପ୍ଲସ୍ ଟ୍ୟାନ୍ ଥିଟା ବାଇ, ବୁଝିହେଲା? ସେମିତି ଏଇଟାକୁ ଦେଖ, 1 ମାଇନସ୍ ଟ୍ୟାନ୍ 45 ମୂଲ୍ୟ କେତେ? 1, 1 ଇଣ୍ଟୁ ଟ୍ୟାନ୍ ଥିଟା, 1କୁ ଟ୍ୟାନ୍ ଥିଟା ଇଣ୍ଟୁ କଲେ କେତେ? ସେଇ ଟ୍ୟାନ୍ ଥିଟା। କୋଶ୍ଚିନ୍ RHS ପଟେ ଦେଖିଦିଅ, ଏଇ ବହି ଦେଖ, ଏଇଠି ସେଇଗୁଡ଼ା ଦେଇଛି ବା ଷ୍ଟ୍ରକ୍ଚର ସେୟା ସେମ୍ ଦେଇଦେଇଛି। ତାହେଲେ LHS ଆମେ ଏଠି କ'ଣ କାଟିଦେଲେ? RHS କାଟିଦେଲେ, ପ୍ରୁଭ୍ଡ। ସହଜ ଥିଲା ଏଇଟା, ଖାଲି ମୂଲ୍ୟ ବସେଇବ। ବର୍ତ୍ତମାନ ଆସ 3 ନମ୍ବର IV କୋଶ୍ଚିନ୍ଟେ। କୋଶ୍ଚିନ୍ ଦେଖ, ସେଇ LHS ନେଇଯିବା। LHS କ'ଣ ଦେଇଛି? କଟ୍, କୋଶ୍ଚିନ୍ ଦେଖିଦିଅ, କଟ୍ 45 ଡିଗ୍ରୀ ମାଇନସ୍ ଥିଟା ବୋଲି ଦେଇଛି, ମାଇନସ୍ ଥିଟା। ବାସ୍, କୋଶ୍ଚିନ୍ ଦେଖିଦିଅ ସମସ୍ତେ, ପଢ଼ିଦିଅ। LHS ଦେଇଛି କଟ୍ 45 ମାଇନସ୍ ଥିଟା। ଷ୍ଟ୍ରକ୍ଚର ଦେଖିଦେବା। ଷ୍ଟ୍ରକ୍ଚର ହେଲା ଯେ cot A minus B, structure ହେଲା ଏ, ବନ୍ଧନୀଟା ଦେଇଦେଉଛି ଏମିତି, ବାସ୍। Cot A minus B structure ହେଇଗଲା ଏଇଟା। ୟାକୁ ନେଇ ଫର୍ମୁଲା ପୁଟ୍ କରିଦେବା। ଫର୍ମୁଲା କ'ଣ ଥିଲା? କଟ୍ ଏ, ଏ କେତେ? 45 ଇଣ୍ଟୁ କଟ୍ ବି, ବି କେତେ? ଥିଟା, ମାଇନସ୍ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। Cot A minus B formula ଦେଖିଦିଅ, plus 1 by cot B minus cot A, cot B କେତେ? ଥିଟା, ମାଇନସ୍ କଟ୍ ଏ କେତେ? 45 ଡିଗ୍ରୀ। ବୁଝିଗଲା? ବାସ୍, ବର୍ତ୍ତମାନ ଦେଖ ଏଇଠି ମୂଲ୍ୟ ଏବେ ବସେଇଦେବା। ମୂଲ୍ୟ ଦେଖ, କଟ୍ ଥିଟା, କଟ୍ ଥିଟା ମୂଲ୍ୟ ତ କିଛି ନାହିଁ, ଏକ ତ ସଂଖ୍ୟା ସେମିତି ରହିବ, କଟ୍ ଥିଟା ବି ସେମିତି ରହିବ। ବଦଳିବ କିଏ? ଚେଞ୍ଜ କିଏ ହେବ? କଟ୍ 45 ହିଁ ଭ୍ୟାଲ୍ୟୁ ବସିବ। ଆଚ୍ଛା, କଟ୍ 45 ମୂଲ୍ୟ କେତେ? 1 ଇଣ୍ଟୁ କଟ୍ ଥିଟା, ପ୍ଲସ୍ 1କୁ ପ୍ଲସ୍ 1। ସେମିତି କଟ୍ ଥିଟା ଏଠି ମୂଲ୍ୟଟା କିଛି ନାହିଁ, ସେମିତି ଲେଖିଦେବା, ମାଇନସ୍ 1କୁ 1, କଟ୍ 45 ମୂଲ୍ୟ କେତେ? 1। କୋଶ୍ଚିନ୍ ତା ଅନୁସାରେ ଆମେ ଏଇଟା ଷ୍ଟ୍ରକ୍ଚର ତିଆରି କରିଦେବା। ଦେଖ ଏଠି 1କୁ କଟ୍ ଥିଟା ଇଣ୍ଟୁ କରିଦେବା, କ'ଣ ହେଇଯିବ? କଟ୍ ଥିଟା, ପ୍ଲସ୍ 1କୁ ପ୍ଲସ୍ 1। ସେମିତି ତ ଏଇଟା ତ ସେମ୍ ରହିବ, କଟ୍ ଥିଟା ମାନେ। କୋଶ୍ଚିନ୍ ଦେଖ RHS ପଟେ ଏମିତି ହିଁ ଷ୍ଟ୍ରକ୍ଚରରେ ଦେଇଛି, ମାନେ LHSରୁ RHS, ମାନେ ଏଇଟା ଯାହା ଏଇଟା ସେୟା, ଏଇଟା ହେଉଛି ପ୍ରୁଭ୍ଡ।